ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଗାଁ ଲୋକେ। ଦୈନନ୍ଦିନ ଜୀବନରେ ଦୁଃଖ ସାଜିଛି ପ୍ଲାଣ୍ଟର ପ୍ରଦୂଷଣ ମାତ୍ରା। ଜଳ, ଖାଦ୍ୟ, ସ୍ୱାସ୍ଥ୍ୟ ଉପରେ ପଡୁଛି ପ୍ରଭାବ। ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ପ୍ଲାଣ୍ଟ ନାଁରେ ଆଣିଛନ୍ତି ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁର ଗାଁ। ଗାଁରେ ପ୍ରାୟ 500ଟି ପରିବାର ବାସ କରନ୍ତି। ଲୋକଙ୍କ ପ୍ରମୁଖ ଜୀବିକା କହିଲେ ଚାଷ କାମ। 2007ରେ ଏକେ ଦାସ ପ୍ଲାଣ୍ଟ ନିର୍ମାଣ କରିଥିଲା। ପରବର୍ତ୍ତୀ ସମୟରେ 2013ରେ ମିଶ୍ରଲାଲ ମାଇନ୍ସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଫେରୋ ଏଲଏଜ୍ ପ୍ଲାଣ୍ଟକୁ ହସ୍ତାନ୍ତର କରାଯାଇଥିଲା, ଯେଉଁଠି ଗାଁର ପ୍ରାୟ 50 ଜଣ ଲୋକ ନିଯୁକ୍ତ ହୋଇଥିଲେ। ମାତ୍ର ପ୍ଲାଣ୍ଟର ଧୂଆଁ ଓ ଧୂଳିରେ ଅଞ୍ଚଳ ପ୍ରଦୂଷଣ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଆସୁଥିଲେ। ଏଥିପ୍ରତି ପ୍ଲାଣ୍ଟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଫଳରେ ଗାଁରେ କ୍ୟାନ୍ସର, କିଡନୀ ଓ ଚର୍ମରୋଗ ସୃଷ୍ଟି ହେଉଥିବା ସେମାନେ ପ୍ରକାଶ କରିଛନ୍ତି।
କ୍ୟାନ୍ସର ପେସେଣ୍ଟ ହେଲା ଏଇ ଜଳବାୟୁ, ପାଣି ପବନ ଯୋଗୁଁ ଏ ଗାଁର ଅଧିକାଂଶ ଲୋକଙ୍କଠି ହେଲାନି, 15-20 ଜଣଙ୍କଠି ବି କ୍ୟାନ୍ସର। କାହିଁ କ'ଣଟା କିଏ ବୁଝୁଛି?
ଆମର ଆଜ୍ଞା 4-5 ଏକର ଜମି ମୋ ନିଜର ଅଛି, ଆଉ ମୋ ପାଖରେ ବି ମଧ୍ୟ ଆହୁରି 5-7 ବାଟି ଜମି ଅଛି। ଇଏ ସବୁଦିନ ଧୁଙ୍ଗିଆ ଛାଡ଼ିକି ଆମେ ଧାନ କାଟିଲା ବେଳେ ସେ ଅଣଧୁରାକ ସବୁ ଛେଦାରେ ପଡ଼ି ଆମ ଦେହ ମୁଣ୍ଡ କୁଣ୍ଡେଇ ହେଉଛି। ତାପରେ ଆମ ବିଲବାରି ଯେଉଁ ଧାନ ହେଉଛି, ପୋକ ନାଗିକି ନଷ୍ଟ କରିଦେଉଛନ୍ତି। ଆଉ ବନ୍ଧ ପୋଖରୀ ସବୁ ଅଣଧୁଙ୍ଗା କରିଦେଇଛି। ଆଉ ତେଣୁ ଆମେ ଗାଧେଇଲେ ଦେହ ପାଣି ନାଗିକି ଆମ ଦେହ ମୁଣ୍ଡ କୁଣ୍ଡେଇ ହେଉଛି। ଏଇଆ ଆଜ୍ଞା, ଥରକୁ ତିନି ଥର ଜଣେଇଛୁ କମ୍ପାନୀକି, ଥରକୁ ତିନି ଥର। ସେ ଆଉ ସେ ଶୁଣୁନି ଆମ କଥା। ଆଉ
ଜଳବାୟୁ ଯୋଗେ ବହୁତ ରୋଗବାଗ ଗାଁର ବହୁତ ବିତିଗଲାଣି। ଆଉ ଆମର ଯେଉଁ କମ୍ପାନୀ ଏ ଯେଉଁ ପାଉଁଶଟା ସବୁ ଯାଉଛି, ଚାରିଆଡ଼େ ବିତି ଯାଉଛି, ଜଙ୍ଗଲ ପାହାଡ଼ ସବୁ ଇଏ ହେଇଯାଉଛି, ଆଉ ଗଛପତ୍ର ବି ମରିଯାଉଛି, ଆଉ ବିଲବାଡ଼ି କ୍ଷତି ହେଇଯାଉଛି। ଆଉ ଆମ ଦେହ ପା ଆମ ରୋଗବାଗକୁ ସରକାର ଆମର କିଛି ଆଉ ଉପକାର କଲେ ନାହିଁ ବା ଚିହ୍ନୁନାହାନ୍ତି। ଏଇଟା ଆମର ଆଉ ଯେତିକି ଆଜ୍ଞା ଆପତ୍ତି। ଆଉ
ପ୍ଲାଣ୍ଟର ଧୂଆଁ ଯୋଗୁଁ ପରିବେଶ ପ୍ରଦୂଷିତ ହୋଇଥିବା ବେଳେ କାନପୁରା, କନ୍ଧବଲ, ଏକତାଳି ଗାଁ ପ୍ରଭାବିତ ହେଉଛି। ଅପରପକ୍ଷେ ପ୍ଲାଣ୍ଟ ପ୍ରଦୂଷଣ ଯୋଗୁଁ ଗାଁ ଲୋକେ ଅସୁସ୍ଥ ହେଉଥିବା ଅଭିଯୋଗ କରିଥିବା ବେଳେ ଏହାକୁ ଅସ୍ୱୀକାର କରିଛି କମ୍ପାନୀ। ଏଥିସହ ସରକାରଙ୍କ ଗାଇଡଲାଇନରେ ଚାଲୁଥିବା ସେମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ସାହୁ କହିଛନ୍ତି, ଯଦି ଗ୍ରାମବାସୀମାନେ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଏହା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ କ'ଣ କମ୍ପାନୀ କରୁଥିଲୁ ଆମ ଗାଁକୁ ବିପଦ ଦେବାକୁ? ଆମେ କମ୍ପାନୀ କରିଥିଲୁ ଯେ କମ୍ପାନୀରେ କିଛି ଲୋକ ସ୍ୱାର୍ଥ ରକ୍ଷା ଲାଗି, ତାର ସ୍ୱାର୍ଥରେ, ଆମ ଗାଁର ସ୍ୱାର୍ଥ ରକ୍ଷା ଇଏ ସ୍ୱାର୍ଥରେ କିଛି କାମ କରିବା ପାଇଁ। କିନ୍ତୁ ନା ଆମ ଗାଁକୁ ସେ କୌଣସି ଡେଭଲପମେଣ୍ଟ ୱାର୍କରେ ସାହାଯ୍ୟ କଲା, ନା କୌଣସି ଇଏ କଲା, କେବଳ ବିପଦ ଗୁଡ଼ିଏ ଦେଉଛି, ବିଷାକ୍ତମୟ କରିକିରି ଆମକୁ ଛାଡ଼ିଛି। ଯଦି ଆମେ କଲେକ୍ଟର ମହାଶୟଙ୍କୁ ଆଜି ଆମେ ଲିଖିତ ଆକାରରେ ଜଣାଉଛୁ, ଯଦି ଏହା ଉପରେ କଲେକ୍ଟର ମହାଶୟ ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ କାନପୁରା ଗ୍ରାମବାସୀ, ସେଥିପାଇଁ ସରକାର ଦାୟୀ ରହିବେ ଆଉ ପ୍ରଶାସନ ଦାୟୀ ରହିବ।
ଦେଖନ୍ତୁ, ସେମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ତ ମୋ ପାଖକୁ ଆସିନି, କିନ୍ତୁ ଆପଣ ଯେଉଁଟା ଏବେ ରେଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ଯେଉଁ ବି ପ୍ଲାଣ୍ଟ ହେଉଛି, ଯାହା ବି ଯେଉଁ ଜାଗାରେ ବି ୟୁନିଟ୍ ହୁଏ, ସେଟା ଯେଉଁ ସ୍ପେସିଫିକେସନ୍ ଅଛି ଏନଭାରମେଣ୍ଟାଲ ପଲ୍ୟୁସନ୍ ଏସବୁ ନ ହେବା ଲାଗି, ସେଇ ଭିତରେ ତାକୁ ଫଲୋ କରିକି, ସେ ରୁଲ୍ ଫଲୋ କରି କରନ୍ତି। ସେଇଟା thoroughly time to time check ବି କରାଯାଏ। ଯଦି ସେମିତି କିଛି ଇସ୍ୟୁ ଥାଏ ଯେଉଁଟା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଆମର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେମିତି ଆମ ରିଜନାଲ୍ ଅଫିସର, ସେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛନ୍ତି ବି ଅନୁଗୁଳରେ, ପ୍ଲସ୍ ଆମର ତହସିଲଦାର ଅଛନ୍ତି, ବାକି ଯେଉଁମାନଙ୍କୁ ନେଇକି ଗୋଟେ ଟିମ୍ ଫର୍ମେସନ୍ କରି ତାପରେ ଆମେ ନିଶ୍ଚିତ ଭାବରେ ଦେଖିବୁ କି ଏନଭାରମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ଇସ୍ୟୁ ରହିଛି। ଜିନିଷଟା ଥରେ ଇନକ୍ୱାରି କଲା ପରେ, ଆସେସ୍ କଲା ପରେ ଜଣାପଡ଼ିବ। ଯଦି ସେ ସେମିତି କିଛି ଭାଇଲେଟ୍ କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏବଂ ସରକାର ଏହି ଗ୍ରାମବାସୀ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।